ରାଜ୍ୟରେ ଏବେ ଆତଙ୍କ ଖେଳାଇଛି ହଇଜା ରୋଗ। ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଏହି ମାରାତ୍ମକ ହଇଜା ରୋଗ। ତେବେ କିଭଳି ଭାବରେ ଏହାକୁ ରୋକାଯାଇପାରିବ, ସେ ନେଇ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରୁଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହିତ ତମାମ ଆଲୋଚନା ପରେ କିଭଳି ଭାବରେ ପଦକ୍ଷେପ ନିଆଯିବ ଏବଂ ହଇଜାକୁ ରୋକାଯାଇପାରିବ, ସେ ନେଇ ସରକାର ମଧ୍ୟ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ସେପଟେ ବିଭିନ୍ନ ରେଷ୍ଟୁରାଣ୍ଟ ହଉ ଏବଂ ହୋଟେଲ ହଉ ବା ଅନ୍ୟାନ୍ୟ ଫାଷ୍ଟଫୁଡ, ତାକୁ ମଧ୍ୟ ବନ୍ଦ କରିଦିଆଯାଉଛି। କିଭଳି ବାହାରେ ନ ଖାଇବାକୁ ଲୋକମାନଙ୍କୁ ବାରଣ ମଧ୍ୟ କରାଯାଉଛି। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ, କିଭଳି ହଇଜା ରୋଗକୁ ରୋକାଯାଇପାରିବ। ତେବେ କାହିଁକି, କେଉଁଠୁ ବ୍ୟାପିଲା ହଇଜା ରୋଗ ଏବଂ କିଭଳି ତାକୁ ରୋକାଯାଇପାରିବ, ସେ ନେଇ ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ରାଜ୍ୟରେ ଥମିବାର ନାଁ ନେଉନି ହଇଜା। ଗୋଟେ ପରେ ଗୋଟେ ଜିଲ୍ଲାକୁ ବ୍ୟାପିଗଲାଣି ହଇଜା। କାହିଁକି ବ୍ୟାପୁଛି, କଣ କାରଣ ଜାଣିପାରୁନାହାନ୍ତି ବିଶେଷଜ୍ଞ। ରାଜ୍ୟରେ କାୟା ବିସ୍ତାର କରିସାରିଲାଣି ହଇଜା। ଯାଜପୁର ପରେ ଏବେ ସାରା ରାଜ୍ୟକୁ ଧୀରେ ଧୀରେ ଗ୍ରାସ କରିବାରେ ଲାଗିଲାଣି ଏହି ମାରାତ୍ମକ ହଇଜା ରୋଗ। କେଉଁଠୁ ଆସିଲା, କେମିତି ଆସିଲା, ତାକୁ ନେଇ ଚାଲିଛି ସମୀକ୍ଷା। ଏହାକୁ ସମ୍ପୂର୍ଣ୍ଣ ରୋକିବା ମଧ୍ୟ ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନି। ହଟସ୍ପଟ ସାଜିଥିବା ଯାଜପୁରରେ ମାରାତ୍ମକ ଭିବ୍ରିଓ କଲେରାର ଉପସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ସ୍ପଷ୍ଟ କରିଥିବା ବେଳେ ଏହା ଏଣ୍ଡେମିକ୍ ଷ୍ଟେଜରେ ଥିବା ସୂଚନା ଦେଇଛନ୍ତି। ଏଥିରେ ଏକାଧିକ ଜୀବନ ମଧ୍ୟ ଗଲାଣି। ତେବେ କେବଳ ସେତିକି ନୁହେଁ, ଆହୁରି ହଜାର ହଜାର ଆକ୍ରାନ୍ତ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଗାଁ ଗାଁରେ ହାଇଜାକୁ ନେଇ କୋକୁଆ ଭୟ ସୃଷ୍ଟି ହୋଇଛି। ଯାଜପୁର ପରେ କେନ୍ଦୁଝର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ ଓ ଢେଙ୍କାନାଳ ଭଳି ଛଅ ଛଅଟି ଜିଲ୍ଲାରେ କାୟା ବିସ୍ତାର କରିସାରିଲାଣି ହଇଜା। ହଇଜାକୁ ନେଇ ଏବେ ରାଜ୍ୟରେ ଗମ୍ଭୀର ସ୍ଥିତି ଦେଖାଦେଇଛି। ଯାଜପୁର ସ୍ଥିତି ଅନୁଧ୍ୟାନ କରି ଭିବ୍ରିଓ କଲେରା ବ୍ୟାକ୍ଟେରିଆ ସହ ଆଉ କିଛି କାରଣରୁ ଡାଇରିଆ ବ୍ୟାପିଥିବା ସ୍ପଷ୍ଟ କରିଛି 14 ଜଣିଆ କେନ୍ଦ୍ରୀୟ ଟିମ୍। ଯାଜପୁର ଓ ଭଦ୍ରକ ସମେତ ବିଭିନ୍ନ ଜିଲ୍ଲାରେ ଜଳଖିଆ ଦୋକାନ, ଚାଟ୍ ଓ ଦହିବରା ସହ ରାସ୍ତାକଡ଼ ଫାଷ୍ଟଫୁଡ୍ ଷ୍ଟଲ୍, ଏପରିକି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଆଦି ରେଡ୍ କରୁଛି ପ୍ରଶାସନ। ବାସି ଖାଦ୍ୟ ମିଳିଲେ ଦୋକାନୀଠୁ ଫାଇନ୍ ଆଦାୟ ହେଉଛି ଏବଂ ପାନୀୟ ଜଳ ଫ୍ୟାକ୍ଟ୍ରିକୁ ସିଲ୍ କରାଯାଉଛି। ଲୋକଙ୍କୁ ବାହାରେ ଖିଆପିଆ ନ କରିବାକୁ ଏବଂ ଗାଁରେ ଭୋଜିଭାତ ନ କରିବାକୁ ସଚେତନ କରାଯାଉଛି। ବରୀ ଓ ବିଞ୍ଝାରପୁର ତହସିଲ ପକ୍ଷରୁ ସମସ୍ତ ହୋଟେଲ, ଢାବା, ମିଠା ଦୋକାନ, ଜଳଖିଆ, ଫାଷ୍ଟଫୁଡ୍, ଗୁପଚୁପ୍, ଚାଟ୍, ଆଇସ୍କ୍ରିମ୍ ଓ ପାଣି ଫ୍ୟାକ୍ଟ୍ରି, ମାଛ ମାଂସ ଦୋକାନ ଆଦି 2 ସପ୍ତାହ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି ପ୍ରଶାସନ। ତେବେ ଏହାରି ଭିତରେ ସରକାରଙ୍କୁ ଏନେଇ ଦାୟୀ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଦୀର୍ଘ ବର୍ଷ ଧରି ଯାହା ଦେଖିବାକୁ ମିଳୁନଥିଲା, ତାହା ଏବେ ଅସ୍ତବ୍ୟସ୍ତ କଲାଣି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, କଟକରେ ହଇଜା ଭୟଙ୍କର ହେଲାଣି। ନବୀନ କହିଛନ୍ତି, ରାଜ୍ୟ ସରକାର ଏହି ଘଟଣାକୁ ହାଲୁକା ଭାବେ ନେବା ସମସ୍ତଙ୍କୁ ବିଚଳିତ କରୁଛି। ହଇଜା ରୋକିବାକୁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାର ହଇଜା ରୋକିବାରେ କିପରି ସଫଳ ହେଉଛନ୍ତି ସରକାର, ତାହାକୁ ଦେଖିବାକୁ ବାକି ରହିଲା।